Hi friends, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ହେଲ୍ଦି ରେସିପି ସେୟାର କରିବି। ଗୋଟେ ନୁହଁ, ତିନିଟା ହେଲ୍ଦି ରେସିପି। ଏଇଟା ହେଉଛି କ୍ରାନବେରୀ। କ୍ରାନବେରୀ ବହୁତ ହି ହେଲ୍ଦି ଫ୍ରୁଟ୍। ଏଇଟା ଗୋଟେ ସୁପର ଫ୍ରୁଟ୍ରେ ଗଣାଯାଏ। କ୍ରାନବେରୀକୁ ସୁପର ଫ୍ରୁଟ୍ କୁହାଯାଏ। ତ ମୁଁ ଗୋଟେ ଭିଡ଼ିଓରେ ତିନିଟା ଇଜି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟାକୁ ଫ୍ରେଣ୍ଡସ୍ ଏଣ୍ଡ ଯାଏ ଦେଖିବେ। ଆଉ ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ କ୍ରାନବେରୀ, ତ ଆପଣମାନେ ଏଟାକୁ ଟ୍ରାଏ କରିବେ ନିଶ୍ଚିନ୍ତ ଭାବରେ, କାହିଁକିନା ଏହାର ବହୁତ ସାରା ହେଲ୍ଥ ବେନିଫିଟ୍ସ ଅଛି। ଫୁଲ୍ ଅଫ୍ ଭାଇଟାମିନ୍ସ, ଆଣ୍ଟିଅକ୍ସିଡାଣ୍ଟ, ହେଲ୍ଥର ଅଲଗା ଅଲଗା ଡିଜିଜ୍ ଲାଇକ୍ କ୍ୟାନ୍ସର ହଉ, କିଡ଼ନୀ ହଉ, ସବୁ ହୋଲ୍ ବଡ଼ି ପାଇଁ ହିଁ ଏ ଫ୍ରୁଟ୍ସଟା ହିଁ ବହୁତ ହି ବେନିଫିଟ୍। ସେଥିପାଇଁ ହିଁ ୟାକୁ ସୁପର ଫ୍ରୁଟ୍ କୁହାଯାଏ। ତ ଠିକ୍ ଅଛି, ମୁଁ ଆଉ ସେପଟ ସାଇଣ୍ଟିଫିକ୍ ଆଡ଼କୁ ଯାଉନି। ତ ମୁଁ ଏବେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ବନାଉଛି। ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଆପଣମାନେ ଏମିତି ବନାନ୍ତୁ, ବହୁତ ହି ଟେଷ୍ଟି। ସବୁ ରେସିପି ମୁଁ ଏଇଟା ମାନେ ବନାଏ ଆଉ ଏଇଟା ଆମର ସମସ୍ତଙ୍କର ପସନ୍ଦ। ଚାଲନ୍ତୁ, ଫାର୍ଷ୍ଟ ଏବେ ଆମେ ଇଣ୍ଡିଆନ୍ ଷ୍ଟାଇଲରେ ପିକଲ୍ ବନେଇବା, ଯେଉଁଟାକି ଭାତ, ରୁଟି ସବୁଥିରେ ବଢ଼ିଆ ଲାଗେ। ତେବେ ଦେଖନ୍ତୁ, ପିକଲ୍ ପାଇଁ ଫାର୍ଷ୍ଟ ଆମେ ପାନମଧୁରୀ, ମେଥି ଆଉ ସୋରିଷକୁ ଟିକେ ଅଳ୍ପ ଫ୍ରାଏ କରିଦେବା। ତାପରେ ସେଇଟାକୁ ଆମେ ଗ୍ରାଇଣ୍ଡରରେ ପାଉଡ଼ର କରିକି ରଖିବା। ତାପରେ କ୍ରାନବେରୀକି ନେଇକି ପୁରା ତାକୁ ବଏଲ୍ କରିବା। ପାଣି କିଛି ଦେବାନି, ଜଷ୍ଟ ସଲ୍ଟ ପକାଇକି ତାକୁ ପୁରା ଭଲସେ ତାକୁ ବଏଲ୍ କରିକି ପୁରା ତାକୁ ମାସ୍ କରିଦେବା। ତାପରେ କ'ଣ କରୁଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ବହୁତ ହି ଇଜି ଆଉ ଜଲ୍ଦି ବି ହେଇଯିବ। ଚାଲନ୍ତୁ ଦେଖନ୍ତୁ କଣ୍ଟିନ୍ୟୁ। ମୋ ପୁଅ ଝିଅ ଦୁଇ ଜଣ ପୁରା ଦୁଇ ପଟରେ ବସିକି ହେଲ୍ପ କରୁଛନ୍ତି ପିକିଲ୍ ବନେଇବା ପାଇଁ। ଜଣେ ଗୋଳଉଛି ଆଉ ଜଣେ ପକାଉଛି। ଦେନ୍ ଫ୍ରେଣ୍ଡସ୍, ଟେଷ୍ଟ ହିସାବରେ ଯେତିକି ସଲ୍ଟ ଦରକାର, ସଲ୍ଟଟା ପକାଇଦେବା। ତ ସେଇଟାକୁ ପୁରା ଭଲସେ ମାସ୍ କରିଦେବା। ବଏଲ୍ ହେଇଗଲା ପରେ ଦେଖନ୍ତୁ, ଏମିତି ପୁରା ତାକୁ ଭର୍ତ୍ତା ବନେଇଦେବେ। ତ ହେଇଗଲା, ଏଇଟା ରେଡ଼ି। ତ ତାପରେ ଫାଇନାଲ୍ ଛୁଙ୍କଟା ଦିଆହେବ। ଦେଖନ୍ତୁ, ପୁରା ମୁଁ ତାକୁ ଭଲସେ ମାସ୍ କରିଦେଇଛି। ତ ଛୁଙ୍କ ପାଇଁ ଫ୍ରେଣ୍ଡସ୍, ଏବେ ସୋରିଷ ତେଲ ମୁଁ ନେଇଛି। ସୋରିଷ ତେଲଟାକୁ ଫାଷ୍ଟ ମୁଁ ବହୁତ ଟିକେ ଗରମ କରିଦେଇଥିଲି। ତାପରେ ତା'ର ଯେଉଁ ର ସ୍ମେଲ୍ଟା ପଳେଇଲା, ତାପରେ ମୁଁ ସେଇଟାକୁ ଟିକେ ତା'ର ଟେମ୍ପରେଚର୍ ପୁଣି କମେଇଦେଲି, ତାକୁ କାଢ଼ି ଦେଇଥିଲି। ତାପରେ ପୁଣି ଆଣିକି ମଷ୍ଟର୍ଡ଼ ସିଡ଼୍ ପକାଇଲି ଆଉ କରି ଲିଫ୍ ତ ବହୁତ ହି ବଢ଼ିଆ ଲାଗେ କରି ଲିଫ୍, ଆଉ ହେଙ୍ଗୁ ଆଉ ଲଙ୍କା ଯେତିକି, ମାନେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସେଇଗୁଡ଼ା ତ ମାନେ ଲଙ୍କା ଗୁଣ୍ଡଟା ଅପସନାଲ୍। ତ ଲଙ୍କା ତ ପକାଇଲେ ପିକିଲଟା ଭଲ ହିଁ ଲାଗିବ। ତ ସେତିକି ପକାଇଦେଲା ପରେ ତାପରେ ସେଇ ଯେଉଁ କ୍ରାନବେରୀଟାକୁ ଆଣିକି ପକାଇଦେବେ। ତ ସେଇଟାକୁ ପୁରା ଫୁଟେଇବେ ଭଲସେ, ମାନେ ପକାଇଲା ପରେ। ତ ତାପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଦେଇପାରିବି ମୁଁ। ତ କ'ଣ କରିବେ ନା, ଯଦି ଆପଣଙ୍କୁ ବହୁତ ହି ଖଟା ପିକଲ୍ ଦରକାର, ଆପଣଙ୍କୁ ସାୱାର ଟେଷ୍ଟ ପସନ୍ଦ, ତ ଆପଣ କ'ଣ କରିବେ ନା, ତେନ୍ତୁଲିର ରସଟାକୁ ଦେଇକି ଫୁଟେଇବେ। ବଟ୍ ମୋତେ ବେଶୀ ସାୱାର ଟେଷ୍ଟ ପସନ୍ଦ ନୁହେଁ, ତ ମୁଁ ଏଥିରେ ତେନ୍ତୁଲି ବଦଳରେ ଅରେଞ୍ଜ ୟୁଜ୍ କରିଛି। ତ ମୁଁ ଦେଖାଉଛି କ'ଣ କେମିତି ତାପରେ କରୁଛି। ବହୁତ ହି ବଢ଼ିଆ ଲାଗେ, ମାନେ ଅରେଞ୍ଜ ଆଉ କ୍ରାନବେରୀର ଯେଉଁ ପିକଲଟା, ଯେଉଁ ତା ଫ୍ଲେଭରଟା ବହୁତ ବଢ଼ିଆ। ମାନେ ଖଟା ବେଶୀ ଲାଗେନି, ମିଠା ବି ନୁହେଁ, ଜଷ୍ଟ ଗୁଡ଼୍ ଫ୍ଲେଭର୍। ତ ଏଇଟା ଟିକେ ମୁଁ ଗୋଳେଇଲା ପରେ ତାପରେ ମୁଁ ଅରେଞ୍ଜକୁ କଟ୍ କରିକି ଅରେଞ୍ଜର ରସଟା ମୁଁ ଆ ଦେହରେ, ମୁଁ ବୋଧେ 5-6 ଅରେଞ୍ଜର ରସଟା ପକାଇଥିଲି। ତ ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ କେତେ ପକାଇବେ। ତ ଜଷ୍ଟ ପକାଇଲା ପରେ ତାକୁ ଭଲସେ ଫୁଟେଇବେ, ଯେମିତି ତା'ର ପାଣିଟା ପୁରା ସବୁ ମରିଯିବ। ସିମ୍ରେ ହିଁ କରିବେ। ହଁ, ତାପରେ ସେ ଯେଉଁ ପାଉଡ଼ରଟା କରିକି ରଖିଥିଲି ମୁଁ, ଯେଉଁ ଭାଜିଥିଲି ମସଲାଟା ମେନ୍, ତ ତା'ର ପାଉଡ଼ରଟା ହେଲା ମେନ୍, ସେଇଟା ଭୁଲି ଯାଇଛି। ତ ସେଇଟାକୁ ପକାଇଦେବେ, ତାପରେ ଅରେଞ୍ଜର ରସଟାକୁ ପକାଇବେ। ତ ସେଇଟା ବହୁତ ହି ବଢ଼ିଆ ଲାଗେ। ମାନେ କଲର୍ଟା ଦେଖନ୍ତୁ, ମାନେ କ୍ରାନବେରୀର କଲର୍ଟା ବହୁତ ହି ସୁନ୍ଦର। ତ ମୋତେ ଲାଗୁଛି ସମସ୍ତଙ୍କୁ ଏ କଲର୍ଟା ପସନ୍ଦ ହେଉଥିବ। କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ରିଏଲି ବହୁତ ବଢ଼ିଆ ଲାଗେ। ତ ରୁଟି, ଭାତ କେଉଁଥିରେ ବି ଆପଣ ଖାଇପାରିବେ। ମୋତେ ସ୍ପେଶାଲି ରୁଟିରେ ବେଶୀ, ପରଟା ଆଉ ରୁଟିରେ ବେଶୀ ପସନ୍ଦ। ବହୁତ ହି ସୁନ୍ଦର ଦେଖାଯାଉଛି ପିକଲଟା। ତ ଏବେ ଅରେଞ୍ଜର ଜଷ୍ଟ ଜୁସ୍ଟା ମୁଁ ପକାଇଦେବି। ଅରେଞ୍ଜ ଜୁସ୍ର ଫ୍ଲେଭରଟା ମାନେ ବହୁତ ମୋତେ, ମାନେ ତେନ୍ତୁଲିଟା ମୋତେ ବହୁତ ହି ଖଟା ଲାଗେ, ଏତେ ମୋତେ ପସନ୍ଦ ନୁହେଁ। ବଟ୍ ଅରେଞ୍ଜର ଫ୍ଲେଭରଟା ମୋତେ ବହୁତ ପସନ୍ଦ, ମାନେ କ୍ରାନବେରୀ ସହିତ କମ୍ବିନେସନ୍ଟା ବହୁତ ପସନ୍ଦ। ଆପଣ ଯେବେ ବି ଟ୍ରାଏ କରିବେ, ଅରେଞ୍ଜରେ ଥରେ ଟ୍ରାଏ କରିବେ। ଆପଣ ଦୁଇ ପ୍ରକାର ଟ୍ରାଏ କରିପାରିବେ, ବଟ୍ I am sure ଆପଣମାନଙ୍କୁ ଅରେଞ୍ଜଟା ହିଁ ଭଲ ଲାଗିବ ବେଶୀ। ତ ଏଇଟା ପୁରା ଆହୁରି ଫୁଟିବ, ପୁରା ତା'ର ପାଣିଟା ସବୁ ମରିଗଲା ପରେ ହିଁ ଆପଣ ବନ୍ଦ କରିବେ। ତାପରେ ଏଇଟା ହେଇଗଲା ପିକିଲ୍। ତ ଏଇଟାକୁ ଆପଣ ଫ୍ରିଜରେ 1 ଟୁ 2 ମନ୍ଥସ୍ ରଖିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ କ୍ରାନବେରୀ ସ୍ମୁଦି ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟି, ମର୍ଣ୍ଣିଂ ବ୍ରେକଫାଷ୍ଟରେ ବହୁତ ହି ବଢ଼ିଆ ଲାଗେ। ତ ତା ପାଇଁ ଆମକୁ ଦରକାର ବାନାନା, ୟଗର୍ଟ ଆଉ ସୁଗାର। ମୁଁ ବ୍ରାଉନ୍ ସୁଗାର ନେଇଛି, ହ୍ୱାଇଟ୍ ସୁଗାର, ଏନି ସୁଗାର ନେଇପାରିବେ। ଦେନ୍ କ୍ରାନବେରୀ। ବହୁତ ଇଜି, 2 ମିନିଟ୍ରେ ହିଁ ହେଇଯିବ, ବହୁତ ହି ହେଲ୍ଦି। ତ ଏଇଟା ଦେଖନ୍ତୁ, ମୋ ପୁଅ ହିଁ ବନାଉଛି ସ୍ମୁଦି ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ। ତ ଏବେ ୟଗର୍ଟ ଆମେ ପକାଇବା 4 ସ୍ପୁନ୍, ଆଉ ସୁଗାର ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ବାନାନା ପଡ଼ୁଛି ତ ଆଉ ଅଳ୍ପ ଟିକେ ସୁଗାର ପଡ଼ିବ। ତ ବାନାନା ଆଉ ସୁଗାର, ବାନାନା ଆଉ କ୍ରାନବେରୀର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ ମିଶିଗଲା ପରେ। ସ୍ମୁଦିଟା ତ ମଷ୍ଟ ଟ୍ରାଏ କରିବେ, 2 ମିନିଟ୍ର ୱାର୍କ, ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ସ୍ମୁଦି ଏବେ ରେଡ଼ି। ପୁରା ମୋ ପୁଅ ବନେଇ ଦେଇଛି ମର୍ଣ୍ଣିଂ ବ୍ରେକଫାଷ୍ଟ ସ୍ମୁଦି।
ବହୁତ ହି ଟେଷ୍ଟି ଏଇଟା। ଏବେ ଫ୍ରେଣ୍ଡସ୍, ଲାଷ୍ଟ ରେସିପି ମୁଁ ସେୟାର କରିବି। ଏଇଟା ବି ବହୁତ ହି ଟେଷ୍ଟି। ଏଇଟା ହେଉଛି କ୍ରାନବେରୀ ଜାମ୍, ସ୍ପେଶାଲି କିଡ଼୍ମାନଙ୍କ ପାଇଁ। ବ୍ରେଡ଼୍, ରୁଟି କେଉଁଥିରେ ଖାଇପାରିବେ, କାରଣ ପିକିଲ୍ ତ ପିଲାମାନେ ଖାଇବେନି। ତ ଚାଲନ୍ତୁ, ପ୍ରୋସେସଟା ମୁଁ କହୁଛି। ସେମିତି ସେମ୍, କିଛି ପାଣି ଦେବେନି, କ୍ରାନବେରିକି ପୁରା ବଏଲ୍ କରିବେ। ଅରେଞ୍ଜଟା ହେଉଛି ଅପସନାଲ୍। ମୋତେ ଆକ୍ଚୁଆଲି କ୍ରାନବେରୀରେ ଅରେଞ୍ଜର ଫ୍ଲେଭରଟା, ତା ଟେକ୍ସଚରଟା ବହୁତ ହି ବଢ଼ିଆ ଲାଗେ, ତ ସେ ଲାଗି ମୁଁ ଏଇଟା ଆଡ଼୍ କରୁଛି। ଆପଣମାନେ ଆଡ଼୍ କରିପାରିବେ। ତ ମୁଁ କ'ଣ କଲି ନା, କ୍ରାନବେରୀ ଅରେଞ୍ଜକୁ ଛୋଟ ଛୋଟ ପିସ୍ କାଟିଦେଲି, ତାକୁ ପକାଇଦେଲି ଆଉ ସୁଗାର। ତ ସେଇଟା ଏବେ ପୁରା ବଏଲ୍ ହେବ ଏବେ ପୁରା। ତ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ତ କାରଣ ପାଣି ଦିଆହେଉନି, ଲାଗିଯିବାର ଚାନ୍ସ ଅଛି। ତ ସେ ଲାଗି ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏଇଟାକୁ ଏବେ ମୁଁ ଘୋଡ଼େଇ ଦେବି, ପୁରା ଫୁଟିବ ଭଲସେ। ଏବେ ଧୀରେ ଧୀରେ ସେଇଟା ଏବେ ତାର ଷ୍ଟିକିନେସ୍ଟା ଆସିବ। ଫ୍ରେଣ୍ଡସ୍, ଜାମ୍ ପୁରା ରେଡ଼ି। ଦେଖନ୍ତୁ, ପୁରା ଷ୍ଟିକି, କଲରଫୁଲ୍, କେତେ ସୁନ୍ଦର, ଆଉ ଅରେଞ୍ଜର ଛୋଟ ଛୋଟ ଟେକ୍ସଚର୍, ଫ୍ଲେଭର୍ ବହୁତ ହି ବଢ଼ିଆ ଦେଖାହେଉଛି। ଟେଷ୍ଟ ବି ବହୁତ ବଢ଼ିଆ। ବ୍ରେଡ଼୍, ରୁଟି ବହୁତ ହି ବଢ଼ିଆ ଲାଗିବ ସେଥିରେ। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ।